ଓଟିଭି ନ୍ୟୁଜ ରୁମରେ ଆଇଏଏସ୍ ଅନିମେଶ ପ୍ରଧାନ। ଏଥର ୟୁପିଏସି ସିଭିଲ ସର୍ଭିସରେ ଦ୍ବିତୀୟ ରାଙ୍କ ପାଇଥିବା ଅନିମେଶ ତାଙ୍କର ଅନୁଭୂତି କହିଛନ୍ତି ଓଟିଭି ନ୍ୟୁଜ ରୁମରେ। ମାଆଙ୍କ ଅସୁସ୍ଥତା, ଚାକିରି ସତ୍ତ୍ବେ କେମିତି ଦେଶର ସବୁଠୁ କଠିନ ପରୀକ୍ଷାର ପ୍ରସ୍ତୁତି ସେ କରିଥିଲେ, ଓଡ଼ିଶାକୁ ନେଇ କ'ଣ ତାଙ୍କର ସ୍ୱପ୍ନ ଅଛି, ଇଣ୍ଟରଭ୍ୟୁରେ କେଉଁ କେଉଁ ପ୍ରଶ୍ନ ପଚରା ଯାଇଥିଲା, ସେ ସବୁ ସମ୍ପର୍କରେ ସେ ସବୁ ଖୋଲି କରି କହିଛନ୍ତି।
ବିନା କୋଚିଂରେ ଫର୍ଷ୍ଟ ଆଟେମ୍ପ୍ଟରେ ସେକେଣ୍ଡ ଆଇଏଏସ୍ ଟପର। ଏ ଯାତ୍ରା ଏତେ ସହଜ ନଥିଲା ଆଉ ଏ କଠିନ ଯାତ୍ରାର ପଥିକ ଅନିମେଶ ପ୍ରଧାନ ଆଜି ଓଟିଭି ନ୍ୟୁଜ ରୁମରେ। ବଡ଼ କରତାଳି ସହ ତାଙ୍କୁ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କୁ ସ୍ୱାଗତ କରିବେ।
Thank you so much. Thank you so much.
Animesh Pradhan, all India rank 2, second IAS topper, ଇଏ ଟ୍ୟାଗ୍ ଯେତେବେଳେ ଲାଗୁଛି କେତେ ଆତ୍ମସନ୍ତୋଷ ମିଳୁଛି?
ବହୁତ ଆତ୍ମସନ୍ତୁଷ୍ଟ ଲାଗୁଛି, କାରଣ ଜୀବନର ଲକ୍ଷ୍ୟ ଥିଲା, ଯେମିତି ଲାଗୁଛି ଜୀବନର ଗୋଟେ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିଛି। ମୋ ବାବା ମାଆଙ୍କର ସ୍ୱପ୍ନ ଥିଲା, ବାବା ମାଆଙ୍କୁ ପ୍ରାଉଡ୍ କରିପାରୁଛି, ତ ବହୁତ ବହୁତ ସାଟିସ୍ଫାଇଂ ଲାଗୁଛି।
ଓକେ ଅନିମେଶ, ଖାଲି ମୁଁ ପ୍ରଶ୍ନ କରିବିନି, ନ୍ୟୁଜ୍ ରୁମ୍ରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଆଗ୍ରହ ଅଛି, ଆପଣ କେମିତି ଏତେ ବଡ଼ ସଫଳତା ପାଇଲେ ଫର୍ଷ୍ଟ ଆଟେମ୍ପ୍ଟରେ। ସମସ୍ତେ ଆପଣଙ୍କୁ ପ୍ରଶ୍ନ କରିବେ, କିନ୍ତୁ ତା ପୂର୍ବରୁ ଗୋଟେ ଯେ ଟେକିରୁ ଆଇଏଏସ୍ ହେବାର ସ୍ୱପ୍ନ ଇଏ କେମିତି ଆଗରୁ ଥିଲା ନା ହଠାତ୍?
ନାଇଁ, ମୁଁ ବହୁତ କ୍ଲିଅର୍ ଥିଲି ଆଗରୁ। ମୁଁ ଯେତେ ମନେ ପଡ଼ୁଛି, ପଞ୍ଚମ ଷଷ୍ଠ କ୍ଲାସ୍ରୁ ମଧ୍ୟ ମୋର ଗୋଲ୍ ଥିଲା ଲାଇଫ୍ରେ ଆଇଏଏସ୍ ଅଫିସର ହେବା ପାଇଁ। ନାଇନ୍ ଟେନ୍ଥ ପଢ଼ିଲା ବେଳକୁ ଗୋଟେ କ୍ଲିୟର୍ କଟ୍ ଷ୍ଟ୍ରାଟେଜି ଥିଲା କି ମୁଁ ଇଞ୍ଜିନିୟରିଂ ହଉ ୟା ମେଡ଼ିକାଲ କରିବି, ଜବ୍ ନେଇକରି ପ୍ରିପାରେସନ୍ କରିବି। ତ ଯାହା ବି ମୁଁ କ୍ୟାରିୟର ପାଥ୍ ନେଇଛି, ସବୁବେଳେ back at the mind, back at the mind ନାହିଁ, ଫ୍ରଣ୍ଟ ଆଟ୍ the mind ଥିଲା ସବୁବେଳେ କି ମୁଁ ଗୋଟେ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି।
ଅନିମେଶ, ଆମ ପାଇଁ ନମ୍ବର 2 ନମ୍ବର 1 ବେଶୀ ଫରକ ନାହିଁ, ସୋ ଆମ ପାଇଁ ତ ଆପଣ ହିଁ ଟପର। ଆପଣ ସିଭିଲ୍ ସର୍ଭିସକୁ ଆସୁଛନ୍ତି, ବହୁତ କିଛି ଆଗକୁ ଏକ୍ସପୋଜର ମିଳିବ, କିନ୍ତୁ ଏମିତି ଓଡ଼ିଶାର କେଉଁ ଆସ୍ପେକ୍ଟ ଅଛି ଯାହାକୁ ଆପଣ ସୁଯୋଗ ମିଳିଲେ, କ୍ଷମତା ମିଳିବାକୁ ଯାଉଛି, ପରିବର୍ତ୍ତନ କରିବାକୁ ଚାହିଁବେ, ଯେ ଆପଣ ସବୁବେଳେ ମନେ ଆସେ ନା ଏସବୁ ଜିନିଷ ଚେଞ୍ଜ ହେବା ଦରକାର?
ସୋ ଏବେ ଓଡ଼ିଶା ଏତେ ଏକ୍ସାଇଟିଂ ଟାଇମ୍ରେ ଯାଉଛି, ଏତେ ୱଣ୍ଡରଫୁଲ୍ ଅପରଚ୍ୟୁନିଟି ଅଛି। ତ ମୁଁ ଚାହୁଁଛି ସେକ୍ଟରାଲି ବହୁତ ସୁନ୍ଦର ପଲିସିଜ୍ ଅଛି, କିନ୍ତୁ ଲାଷ୍ଟ ମାଇଲ୍ ଡେଲିଭରି ଯେଉଁ କହନ୍ତି କି ସେ ପୁରା ଟାର୍ଗେଟେଡ୍ ବେନିଫିସିଆରୀ ପାଖକୁ ସେ ପ୍ଲାନ୍ସ ଯାଇପାରୁ, ସେଇଟା ମୋର ସବୁଠାରୁ ବଡ଼ ଟାର୍ଗେଟ୍ ରହିବ, ତାକି ଲୋକମାନଙ୍କର day to day life, lifestyle ଆଉ ଏମ୍ପାୱାରମେଣ୍ଟ ବଢ଼ୁ, ସେ ଯେଉଁ ବି ସେକ୍ଟର ଥ୍ରୁରେ ହଉ, କିନ୍ତୁ ପୁରା ଲାଷ୍ଟ ମାଇଲ୍ ଯାକେ ଗଭର୍ଣ୍ଣାନ୍ସ ଆଉ ଗଭର୍ଣ୍ଣମେଣ୍ଟ ଆଉ ବ୍ୟୁରୋକ୍ରାସି ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ସେଇଟା ମୋର ଟାର୍ଗେଟ୍ ରହିବ।
ପାଠ ପଢ଼ିଲା ବେଳେ ଯେତେବେଳେ ଘର କଥା ଭାବେ ବା ଘର କଥା ମନେ ପଡ଼ି ଦୁଃଖ ଲାଗେ, ତ କେମିତି ଆପଣ ପାସ୍ କରନ୍ତି ସମୟଟାକୁ?
ପାଠପଢ଼ା ମୋ ପାଇଁ ଡିଷ୍ଟ୍ରାକ୍ସନ୍ ଥିଲା। ତ ମୁଁ ଭାବୁଥିଲି ଗ୍ରାଣ୍ଡ ସ୍କିମ୍ ଅଫ୍ ଥିଙ୍ଗସ୍ ମୋ ଲାଇଫ୍ରେ ବହୁତ ବେଶୀ କିଛି ଚାଲୁଥିଲା, ୟୁପିଏସସି ପ୍ରିପାରେସନ୍ ତାର ବହୁତ ଗୋଟେ ଛୋଟ ସାମ୍ପଲ୍ ସ୍ପେସ୍ ଥିଲା। ତ ମୁଁ ନିଜର ସେହି ଚ୍ୟାଲେଞ୍ଜିଂ ଟାଇମ୍ସକୁ ପାଠ ଦ୍ୱାରା ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲି।
ତ ବର୍ତ୍ତମାନ ଯେଉଁ ୟଥ୍ ଅଛନ୍ତି, ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଅଛି ଏବଂ ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ତ ତା ପାଇଁ ଆପଣଙ୍କର ଯଦି ଓଡ଼ିଶାରେ ଆପଣ ଜଏନ୍ କରୁଛନ୍ତି ତାହେଲେ କ'ଣ ଫୋକସ୍ ରହିବ?
ସାର୍, ମୋର ଫୋକସ୍ ରହିବ କି ସେଇ କମ୍ୟୁନିଟିଜ୍ ମାନଙ୍କୁ, ସେଇ କମ୍ୟୁନିଟି ମାନେ ହିଁ ନିଜେ ନିଜକୁ ଏମ୍ପାୱାରମେଣ୍ଟ କେମିତି କରିପାରିବେ, ନା କି କେହି ବାହାର ଆଡ଼ୁ ଆସିକି ପଲିସି ନିଆଯାଉ। ତାଙ୍କର ଯେଉଁ କଲଚର ରହିଛି, ଯେଉଁ ତାଙ୍କର ଆଇଡେଣ୍ଟିଟି ରହିଛି, ସେଇଗୁଡ଼ାକୁ ହିଁ ସେମାନେ ୟୁଜ୍ କରନ୍ତୁ ଫର୍ ତାଙ୍କର ଏମ୍ପାୱାରମେଣ୍ଟ ପାଇଁ। ଆମର ଆଜି ଏତେ ଟ୍ରାଇବାଲ୍ ଟୁରିଜିମ୍ ଆସିଛି, ଆମର ହୋମ୍ ଷ୍ଟେଜ୍ ବାହାରିଛି ଟୁରିଷ୍ଟ ଏରିଆଜରେ, ଇଭେନ୍ ସେମାନେ କେମିତି ମେନ୍ ଷ୍ଟ୍ରିମ୍ ଇକୋନୋମିକ୍ ଆସନ୍ତୁ, ବଟ୍ ନା କି ତାଙ୍କର ଆଇଡେଣ୍ଟିଟି ଆଉ କଲଚରକୁ ଆମେ ହରେଇକିରି, ତାଙ୍କ କଲଚରକୁ ହିଁ ସେମାନେ ସବୁଠାରୁ ୱିପନ୍ ରଖନ୍ତୁ ଟ୍ରାଇବାଲ୍ ଏରିଆଜରେ, ଆଣ୍ଡ ଟ୍ରାଇବାଲ୍ ଆଇଡେଣ୍ଟିଟିକୁ କେମିତି ୟୁଜ୍ କରି ସେମାନେ ଏମ୍ପାୱାର୍ଡ ରହିବେ, ସେଇଟା ମୋର ଆଶା ରହିବ ସାର୍।
ମୋର ତ ଗୋଟେ ଛୋଟ ପ୍ରଶ୍ନ, ନେତା ବଡ଼ ନା ବାବୁ ବଡ଼?
କେହି ବଡ଼ ନୁହନ୍ତି, ଦୁଇ ଜଣ ଯାକର ସେମ୍ ହିଁ ଗୋଲ୍ କି ଜନସାଧାରଣର କଲ୍ୟାଣ। ଦୁଇ ଜଣ ଏକା ସହିତ ପାରାଲେଲି ହିଁ ଚାଲନ୍ତି, ରାଦର ଏକା ସହିତ ହିଁ ଚାଲନ୍ତି। ଦେର୍ is no vertically ଆପଣ ତାଙ୍କୁ କମ୍ପେୟାର କରିବେ।
ଓକେ ଅନିମେଶ, ଏବେ ଇଲେକ୍ସନର ଟାଇମ୍, ସେକେଣ୍ଡ ଆଇଏଏସ୍ ଟପର ନୁହଁ, ଭୋଟର ଭାବେ ଓଡ଼ିଶାର ପଲିଟିକ୍ସକୁ କେମିତି ଦେଖୁଛନ୍ତି?
ଓଡ଼ିଶାର ପଲିଟିକ୍ସ ମୁଁ ଏମିତି ଦେଖୁଛି ସମଥିଙ୍ଗ ଯେଉଁଟାକି ଅନ୍ୟ ସମସ୍ତେ ରାଜ୍ୟ ଆର୍ ଲୁକିଂ ଅପ୍ ଟୁ, କି Odisha as a state has been doing wonders, not just ଖାଲି ସୋସିଓ ଇକୋନୋମିକ୍ ପର୍ସପେକ୍ଟିଭରେ, ବଟ୍ ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ବି ଯଦି ଦେଖିବେ କାଫି ଇମ୍ପ୍ରୁଭମେଣ୍ଟ ରହିଛି। ଆଣ୍ଡ ଇଲେକ୍ସନ୍ ଯଦି ଦେଖିବେ, ମୋତେ ଲାଗେ କି ବହୁତ ଫେୟାର ଆଣ୍ଡ ଫ୍ରି ଇଲେକ୍ସନ୍ସର ଗୋଟେ ରୋଲ୍ ମଡେଲ୍ ଓଡ଼ିଶା।
ତ ଓଡ଼ିଶା ପଲିଟିକ୍ସକୁ ଦେଖିଲେ ଲାଗେ କି ସବୁଠାରୁ ଯଦି ଆଜ୍ ଏ ବ୍ୟୁରୋକ୍ରାଟ୍ ଅପରଚ୍ୟୁନିଟି ମିଳିବ ଟୁ ଡୁ ୱଣ୍ଡର, ସେଟା ହେଉଛି ଓଡ଼ିଶା।
ଓଡ଼ିଶାର ଲିଡ଼ିଂ ଚ୍ୟାନେଲର ନ୍ୟୁଜ୍ ରୁମ୍ରେ ଅଛନ୍ତି। ଏଠି ଆମେ 24x7 ମୋଡ଼୍ରେ କାମ କରୁ। ମୁଁ ଶୁଣିଛି ଆପଣ ମିଡ଼ିଆ ଆଡ଼ଭୋକେସି, ଜର୍ଣ୍ଣାଲିଜିମ୍ ଏସବୁ ଭିତରେ ବିଷୟରେ ମଧ୍ୟ ରୁଚି ରଖନ୍ତି। ମିଡ଼ିଆ ଫ୍ରିଡ଼ମ୍କୁ ନେଇକି ଆପଣଙ୍କର କ'ଣ ଦୃଷ୍ଟିଭଙ୍ଗୀ ଅଛି?
ନିଶ୍ଚିତ ରୂପେ ସାର୍, ମାନେ ଫ୍ରି ମିଡ଼ିଆ is just ମାନେ cannot be separated, like media has to be free, otherwise media is not media. ତ ସେଇଟା ମୁଁ ବୁଝୁଛି କି ବହୁତ ଇମ୍ପୋର୍ଟାନ୍ସ ରହିଛି, ବଟ୍ ଆଜିର ଏରିଆରେ ଯେଉଁଠି ଫେକ୍ ଇନଫର୍ମେସନ୍, ଅନଭେରିଫାଏଡ୍ ନ୍ୟୁଜ୍ର ବହୁତ ହି ଜ୍ୟାଦା ଏକ୍ସପ୍ଲୋଜନ୍ ରହୁଛି, ସେଇଠି ମିଡ଼ିଆ ଇଥିକ୍ସର ମଧ୍ୟ ବେଶୀ ଆଡେଡ୍ ରେସ୍ପନ୍ସିବିଲିଟି ରହୁଛି ଆମ ଜର୍ଣ୍ଣାଲିଷ୍ଟମାନଙ୍କ ପ୍ରତି କି ସେନ୍ସେସନାଲାଇଜେସନ୍ ଆଉ ଓପିନିଅନେଟେଡ୍ ନ୍ୟୁଜ୍ ନ ରଖିକିରି actual truth based news reporting should be the priority.
IAS ପାଇବା ପୂର୍ବରୁ ଏବଂ ପାଇବା ବେଳେ ବର୍ତ୍ତମାନ ଏଇ ଯେଉଁ ଏନ୍ଥୁଟା ବହୁତ ଥାଏ, ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଚାଲିବ ତ? କାରଣ ଆମେ ଦେଖିଛୁ ଅନେକ ସମୟରେ ମାନେ ଚାକିରି କରିଗଲା ପରେ ଏବଂ ପାର୍ଟି ପଲିଟିକ୍ସ ପ୍ରେସର ଏଇସବୁ ଜିନିଷଗୁଡ଼ା ଆସେ। ତ ମୋର ପ୍ରଶ୍ନ ଆପଣଙ୍କର ସେଇ ଜିନିଷଟା କେତେ ଦିନ ଯାଏଁ ଚାଲିବ?
I think ମୋ ଲାଇଫ୍ର struggle has been always been a motivating factor, and ଯେତେବେଳେ ଯେଉଁ ବି ଷ୍ଟ୍ରଗଲ୍ ଆସିବ, ସେଇ ଷ୍ଟ୍ରଗଲ୍ ହିଁ ଅପରଚ୍ୟୁନିଟି ଦେବ।
ଯଦି ମଝିରେ କିଛି ସେମିତି ପ୍ରେସର ଆସିଲା କି ହେଲା, ଆପଣ ଡିଷ୍ଟ୍ରାକ୍ଟ ହେଇଯିବେନି ତ ଆପଣଙ୍କ ଲକ୍ଷ୍ୟରୁ?
ମୋତେ ଲାଗେ କି ଯେଉଁମାନେ ପ୍ରେସର କରନ୍ତି, ତାଙ୍କର ଏମିତି ନାହିଁ କି ଇଣ୍ଟେଣ୍ଟ ସବୁବେଳେ ନେଗେଟିଭ୍ ହିଁ ଥାଏ। ସବୁବେଳେ ପ୍ରେସର ତାଙ୍କର ବି ମେଜର ମୋଟୋ ଥାଏ, ସେମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ୍ ୱେଲଫେୟାର ତାଙ୍କର ବି ମୋଟୋ ଥାଏ। ତ ବେଳେବେଳେ pressure could be a good thing as well.
ଜାଣିବା ପାଇଁ ଟିକେ ଚାହିଁବି, ମା ଆପଣ ଯାହା ସେଦିନ କହୁଥିଲେ, ଯେଉଁଦିନ ୟୁପିଏସସି କ୍ରାକ୍ କଲେ, କହିଲେ ଯେ ମା କ୍ୟାନ୍ସର ସହିତ ସଂଘର୍ଷ କରୁଥିଲେ, ଆପଣ ସଂଘର୍ଷ କରୁଥିଲେ ୟୁପିଏସ୍ସିରେ କେମିତି ଭଲ ପୋଜିସନ୍ ପାଇବେ। ଇଏ ସଂଘର୍ଷ କେମିତି ଥିଲା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ସଂଘର୍ଷ ଡିଫିକଲ୍ଟ ତ ଥିଲା, କିନ୍ତୁ ମୋ ମାଆଙ୍କର ସଂଘର୍ଷ ବହୁତ ବଡ଼ ଥିଲା ଆଜ୍ କମ୍ପେୟାର ଟୁ ମୁଁ ଯାହା ମୋ ସଂଘର୍ଷ। ତ ତା ଦେଖୁଥିଲି ଯେତେବେଳେ ମା ଯେତିକି ମାନସିକ ଶାରୀରିକ ସ୍ତରରେ କଷ୍ଟ ପାଉଛି, ନିଜର କଷ୍ଟ ବହୁତ ହି ଛୋଟ ଲାଗୁଥିଲା।
ଅନିମେଶ, ଆପଣ ଯେମିତି ସାମ୍ବାଦିକତାରେ ରୁଚି ରଖନ୍ତି, ସେମିତି ଡାନ୍ସରେ ବି ବୋଧହୁଏ ରୁଚି ରଖନ୍ତି। ଗୋଟେ ଭିଡ଼ିଓ ବେଶ ଭାଇରାଲ ହେଉଛି, ଦମଦାର ଡାନ୍ସ।
ଜାନୁଆରୀ 2023ରେ ଗୋଟେ ଥିଲା, ସେତେବେଳକୁ ମୋ ଦିଦିଙ୍କର ବାହାଘର ଥିଲା, ସେ ବାହାଘର ଆମେ ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ, ତ ସେଇଟାର ଭିଡ଼ିଓ ଥିଲା। ଆଉ ବଟ୍ ମୁଁ ଡାନ୍ସରେ ରୁଚି ରଖେ। ମୁଁ ଦିଲ୍ଲୀରେ ଗୋଟେ ଡାନ୍ସ କ୍ଲାସ୍ରେ ମଧ୍ୟ ଜଏନ୍ କରିଛି ଏବେ ମଧ୍ୟ। ତ dance has always been one of my hobbies.
ସଂଘର୍ଷରୁ ସଫଳତାର ଯାତ୍ରା ସମସ୍ତେ ତ ଉଣା ଅଧିକ ଟିକେ ଟିକେ ଜାଣିଲେଣି, ଆଉ କୋଉଥିରେ ଆପଣଙ୍କର ରୁଚି?
ରୁଚି ମୋର ରହୁଛି, ଯଦି ପଚାରିବେ, ମୁଁ ଡିବେଟିଂ ବହୁତ କରେ। ମୁଁ ନିଜର ବ୍ଲଗ୍ ଅଛି, ସେ ବ୍ଲଗ୍ରେ ଲେଖେ। ଆଉ ଡାନ୍ସିଂ ଆପଣ ଯେମିତି କହିଲେ, ଡାନ୍ସ ମଧ୍ୟ ମୁଁ କରେ।
ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ହୁଅନ୍ତି ହଜାର ହଜାର ଓଡ଼ିଆ ପିଲାଙ୍କ ପାଇଁ ରୋଲ୍ ମଡ଼େଲ୍, ଯେ ପ୍ରତିକୂଳ ପରିସ୍ଥିତିରେ କେମିତି ତାକୁ ଟ୍ୟାକେଲ୍ କରି କେମିତି ସଫଳତା ପାଇ ହୁଏ। ବର୍ତ୍ତମାନ ଆପଣଙ୍କଠୁ ଅନେକ ପିଲା ଶିଖିବାକୁ ଚାହୁଁଛନ୍ତି। କେମିତି ଗୋଟେ କୌଣସି ପରିସ୍ଥିତି ଲାଗିନି ଯେ ମୋତେ ଟିକେ ପଛକୁ ଫେରିଲା ଭଳିଆ ଲାଗୁଛି କିମ୍ବା ମୋତେ ଇନ୍ସପାୟାର ଲାଗୁନି ଠିକ୍, ଏଇଠି ମୋତେ ଟିକେ କଷ୍ଟ ଲାଗୁଛି, ସେମିତି କିଛି ପରିସ୍ଥିତି କେବେ ସାମ୍ନାକୁ ଆସିନି?
ପ୍ରତ୍ୟେକ ସେକେଣ୍ଡ 2 ଦିନରେ ଥରେ ସେମିତି ଲାଗୁଥିଲା କି ଗିଭ୍ ଅପ୍ କରିଦେବା କଥା, ମୋଟିଭେଟେଡ୍ ଫିଲ୍ ଲାଗୁଥିଲା, କାରଣ ଇଣ୍ଟରେଷ୍ଟିଂ ଜର୍ଣ୍ଣି ନୁହଁ ୟୁପିଏସସି। ବହୁତ ବହୁତ ଜ୍ୟାଦା ସେଟବ୍ୟାକ୍, ବହୁତ ଫିୟର, ଆଙ୍ଗଜାଇଟି ସହିତ ଯିବାକୁ ପଡ଼େ। ଆଣ୍ଡ ତା ଛଡ଼ା ମୋ ପାଖରେ ଅଲଗା ଜିନିଷ ଥିଲା ମୋ ପରିବାରରେ, ଯେଉଁଟାକି ଇଭେନ୍ ତାଠୁ ବେଶୀ ଯନ୍ତ୍ରଣା ଦେଉଥିଲା। ତ ସବୁଦିନ ଲାଗୁଥିଲା କି ଗିଭ୍ ଅପ୍ କରିଦେବି, କିନ୍ତୁ ସବୁବେଳେ ଭାବୁଥିଲି ମୁଁ ଷ୍ଟାର୍ଟ କାହିଁ କରିଥିଲି। ଆଣ୍ଡ ସେ ଷ୍ଟାର୍ଟ କରିବାର ରିଜନ୍ ଏତେ ଷ୍ଟ୍ରଙ୍ଗ ଥିଲା କି ଗିଭ୍ ଅପ୍ କରିବା ପାଇଁ ମୁଁ କେବେ ରେଡ଼ି ରହୁନଥିଲି।
ଚାକିରି କରିକି କେମିତି ମାନେ ଆଇଏଏସ୍ ପାଇଁ ପ୍ରିପାରେସନ୍ ହେଲେ, ଆଉ ତାଳଚେର ହେଉଛି ପ୍ରଦୂଷଣ ଏରିଆ, ସେ ପ୍ରଦୂଷଣ ଏରିଆକୁ ମାନେ ସନ୍ତୁଳିତ ରଖିବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ଲାନ୍ ଅଛି ଆଗକୁ?
ଆଜ୍ଞା, ତ ଯଦି ଆପଣ ତାଳଚେର କୋଲ୍ ମାଇନ୍ସ ପଲ୍ୟୁସନ୍ କରିବେ, ବହୁତ ଇନୋଭେଟିଭ୍ ମେଥଡ଼୍ସ ଆସିସାରିଲାଣି କି କେମିତି ଆମେ ସର୍ଫେସ୍ ଲେଭେଲ୍ ମାଇନିଂରେ ପ୍ଲାଣ୍ଟେସନକୁ ଇନକ୍ରିଜ୍ କରିକିରି, या फिर जो ମଡର୍ନ ଟେକ୍ନୋଲୋଜି ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର୍ସ ହଉ, या फिर ଲାଷ୍ଟ ମାଇଲ୍ କନେକ୍ଟିଭିଟି ହଉ, କି ତାକି ଟ୍ରେନ୍ ଆଦି ଯୋଗରେ ଯେଉଁଥିରେ ଟ୍ରାନ୍ସପୋର୍ଟେସନ୍ ଥ୍ରୁରେ ଆମର କାର୍ବନ ଫୁଟପ୍ରିଣ୍ଟ ବଢ଼ୁଛି, ତାକୁ କେମିତି କମେଇକିରି ଆମେ ଏମିସନ୍ କମେଇ ପାରିବା, ସେଇ ଜିନିଷ ଗୁଡ଼ାକ ଉପରେ ମୋ ଟାର୍ଗେଟ୍ ରହିବ। ପ୍ଲାଣ୍ଟେସନ୍ ଆଉ ଆଫରେଷ୍ଟେସନ୍, ଅଲସୋ ଅଦର ୱେଜ୍ ଯେଉଁଥିରେ କି ଆମେ ଏସବୁ ଜିନିଷ କ୍ଲିୟର କରିପାରିବା। ତ ବହୁତ ରୋଲ୍ ମଡେଲ୍ସ ଅଛି ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରେ, ଯେଉଁଟାକି ମୋ ହିସାବରେ ତାଳଚେରରେ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ ହେଉଛି ଆଣ୍ଡ ଆହୁରି ମଧ୍ୟ ଷ୍ଟ୍ରେନ୍ଥେନ୍ କରିହେବ।
ତ ଲାଷ୍ଟ କ୍ୱେଶ୍ଚିନ୍, ପୁରା ସମସ୍ତେ ବହୁତ ସିରିୟସ୍ କ୍ୱେଶ୍ଚିନ୍ କଲେ। ମୁଁ ଜାଣିନି ଏ ମିଥ୍ କି ଆ ପଛରେ ଲଜିକ୍ ଥାଏ। କୁହନ୍ତି ଯାହାର ବେଶୀ ସ୍ମରଣ ଶକ୍ତି ବା ଯିଏ ବେଶୀ ବ୍ରେନି, ଆଲମଣ୍ଡ, ନଟ୍ସ ଏସବୁ ଖାଆନ୍ତି, ଅଖରୋଟ, ସେମିତି ଆପଣ କିଛି ଖାଉଥିଲେ କି?
ବିଲକୁଲ ଖାଉନଥିଲି। ମୁଁ ବହୁତ ବଡ଼ ବିଗ୍ ଟାଇମ୍ ଫୁଡି। ମୁଁ ଦିଲ୍ଲୀରେ ସବୁ ଜାଗା ଯାଇକିରି ବହୁତ ଏକ୍ସପ୍ଲୋର କରିଛି ଖାଇବା। କିନ୍ତୁ ଦହିବରା ମୋର ଅଲ୍ ଟାଇମ୍ ଫେଭରେଟ୍।
ଓଡ଼ିଆ ଖାଦ୍ୟ କ'ଣ ଭଲ ଲାଗେ?
ଓକେ, ବହୁତ ବହୁତ ଧନ୍ୟବାଦ ଅନିମେଶ, ଆମ ସହିତ ଆସିଲେ ଏବଂ ଏତେ କଥା ସେୟାର କଲେ। ବହୁତ ବହୁତ ଧନ୍ୟବାଦ, all the best.
Thank you, thank you so much.